ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଏଠି ଗାଡ଼ି ଆଉ ସାଇକେଲ ସବୁ ଧୁଆ ହେଉଛି। ଧୁଆ ସରିଲେ ପୂଜା ହେବ। ପୁଅର ଦୁଇଟାଙ୍କ ସାଇକେଲ ଧୁଆ ଯାଉଛି।
ସାଇକେଲ ଅଣା ହେଲା।
ସେ ଛୋଟିଆ ସାଇକେଲଟା ବା ଚଲାଉଛି।
ଛୋଟିଆ ସାଇକେଲ ଚଲେଇ ଏଟା କାଇଁ ଆଣୁଥିଲ?
ତାର ହାଇ ଗୋଟେ ଚଟା।
ଏଟା ଆଣିଥିଲ କାହିଁକି?
ହାଇ ଦେଖ, ବାଁ ପଟ ଚକାଟାକୁ ଭାଙ୍ଗି ଦେଇଛି।
ଆରେ ଭାଙ୍ଗିଦେଲା।
ମାନେ ଚଲା ହେଇନାହିଁ, ଭଙ୍ଗା ସରିଲାଣି।
ଖରାପ ହେଇବ, ତା ଜଙ୍ଗ ଲାଗିଗଲାଣି ସବୁ, ଚେନ୍ ମେନ୍ ଗୁଡ଼ା ସବୁ ଜଙ୍ଗ ଲାଗିଗଲାଣି।
ଏପଟେ ବାବୁନ ତା ନୂଆ ସାଇକେଲ ଦିନେ ହେଲେ ବି ଚଲେଇ ନାହିଁ, କିନ୍ତୁ ତା ସାଇକେଲର ଗୋଟେ ଚକା ଅଲରେଡ଼ି ଭଙ୍ଗା ସରିଲାଣି। ଗୋଟେ ଗୋଟେ ଲେମ୍ବୁ ନା ଦୁଇଟା ଲେମ୍ବୁ ରହିବ ଯେଉଁ ଚକା ତଳେ ବସେ?
ଦୁଇଟା ଲେମ୍ବୁ ରହିବ। ଦେବ ବରକୁଳି ନା କ'ଣ ନିଅନ୍ତି?
ଏପଟେ ମୁଁ ପୂଜା ପାଇଁ ସବୁ ଜିନିଷ ରେଡ଼ି କରୁଛି, କାହିଁକିନା ନନା ଅଲରେଡ଼ି ଆସିଗଲେଣି। ତା ବାପା ବହୁତ ଚିଡ଼ିଲେଣି ମୋ ଉପରେ। ସବୁ ରେଡ଼ି କରିକି ତଳକୁ ଯିବୁ, ତଳେ ପୂଜା ହେବ।
ପୁଅଟା ଥିଲେ ଦେଖିଥାନ୍ତା ତା ଗାଡ଼ିଟା।
ଆସିବ ଏବେ।
ଏବେ କେମିତି ପଳେଇ ଆସିବ ଏତେ ଜଲ୍ଦି?
ତାର ଆଜି ଛୁଟି ହେଇଯିବ।
କୋଉଠି ହେଲାଣି ଆସିକି?
ଛୁଟି ହେଇ ବାହାରିନି ତା ମ୍ୟାଡ଼ାମ।
ଯାଉନ୍, ଧୂପଦାନଟା ନେଇ ଆସିବ।
ତ୍ରୟୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୂ ଗଣ୍ଡକୀ ପୁଣ୍ୟାଶତ ଗଙ୍ଗା ସପସ୍ୱତୀ ଭଗବତୀ ପାତାଳେ ସର୍ବେ ମନ୍ଦାକିନୀ ତଥା ସର୍ବେ।
ନନା ଏପଟେ ପୂଜା କରୁଛନ୍ତି ଆମ ଗାଡ଼ି, ଏପଟେ ଅଙ୍କଲ ପୂଜା କରୁଛନ୍ତି ତାଙ୍କ ଗାଡ଼ିକୁ। ଫୁଲମାଳ ଏବେ ଗାଡ଼ିରେ ଦେଖନ୍ତୁ ବନ୍ଧା ହେଉଛି। ତାପରେ ପୁଅର ସାଇକେଲରେ ସବୁ ମାଳ ବନ୍ଧା ହେବ। ନନା ଏଠି ଯେଉଁ ସେ ଯେଉଁ ନାଲି କପଡ଼ାରେ ଗୁଆ, ପଇସା ଆଉ କଉଡ଼ି, ତା ଦେହରେ ଶଙ୍ଖା ଦେଇକି ବାନ୍ଧିକି ଗାଡ଼ିରେ ବାନ୍ଧିବେ। ମୋ ପୁଅ ସାଇକେଲରେ ଟିକେ ଭଲସେ ବାନ୍ଧନ୍ତୁ, ସେ ସ୍କୁଲରୁ ଆସିଲେ ଦେଖିଲେ ବହୁତ ଖୁସି ହେଇଯିବ। ଏବେ ଥିଲେ କେତେ କ'ଣ ହେଇଥାନ୍ତା। ଏଠି ତମ ଗାଡ଼ି ପାଇଁ ମୁଁ ଲଙ୍କା ଲେମ୍ବୁ ମାଳ କରିଦେଇଛି, କିନ୍ତୁ ପୁଅ ସାଇକେଲ ପାଇଁ କରିନି। ତା ଡଲାରେ ନନା ଗୋଟେ ଗୋଟେ ପକାଇ ଦିଅନ୍ତୁ, କାହିଁକିନା ତାର ନିହାତି ପୂଜା ହେବା ଦରକାର। ଗାଡ଼ିରେ ଫୁଲମାଳ, ଲଙ୍କା ଲେମ୍ବୁ ଆଉ ସେ ଯେଉଁ କପଡ଼ାରେ ଯେଉଁ ଶଙ୍ଖା ଫଙ୍ଖା ସବୁ ବନ୍ଧା ହେଇଗଲା। ନନା ଏଠି ଭୋଗଟାକୁ ପାଣି ଛଡ଼େଇ ସାରିଲା ପରେ ତାପରେ ସେ ଯେଉଁ ଗାଡ଼ି ଚକା ତଳେ ଲେମ୍ବୁ ରଖାଯିବ, ମାନେ ଲେମ୍ବୁଟା ଯେଉଁ ଚଢ଼େଇବେ। ବୁଝିଲେ ନା, ଏକାଥରକେ ଦୁଇଟା ଯାକ ଲେମ୍ବୁକୁ ମାନେ ଚେପା କରିବ, ନହେଲେ ହେବନି ହେଲା।
ଭୋଗ ରେଡ଼ି ହେଲା?
ହଁ, ନଡ଼ିଆଟା ଗୋଟେ ଭୋଗଟା ମୁଁ ରେଡ଼ି କରିଦେଲିଣି। ରେଡ଼ି କଲା ପରେ ଟିକେ ନେଇକି ସମସ୍ତଙ୍କୁ ଦେଇ ଆସିବୁ। ଏଠି ତଳେ ତାଙ୍କର ଗାଡ଼ି ପୂଜା ଚାଲିଛି। ତାଙ୍କର ଆମ ସେ ସାଇଡ଼୍ ଘର, ତାଙ୍କର ଦୁଇଟା ଗାଡ଼ି ଅଛି, ସେ ତାଙ୍କର ପୂଜା ଚାଲିଛି। ଆମେ ମା ପୁଅ ବାଲକୁନିରେ ବସିଛୁ, ଉପରୁ ଥାଇକି ଭିଡ଼ିଓ କରୁଛୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ମାର୍କେଟ ଯାଇଥିଲୁ, ପୁଅ ନାଗି ଏ ଡ୍ରେସଟା ନେଇକି ଆଇଲୁ, କାହିଁକିନା ଗଣେଶ ପୂଜା କାଲି, ସେ ପିନ୍ଧିକି ସ୍କୁଲ ଯିବ। ଆପଣ କାଲି ଦେଖିବେ ଭିଡ଼ିଓରେ ଗଣେଶ ପୂଜା ଆମ ଘରେ କେମିତି ସେଲିବ୍ରେସନ୍ ହେଉଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।